ମୟୂରଭଞ୍ଜ ଜିଲ୍ଲାରେ ୧୦ମ ପର୍ଯ୍ୟାୟ ବସ୍ତ୍ର ବଣ୍ଟନ କଲା ମୋ ଅନୁଷ୍ଠାନ, ସାମିଲ ହେଲା ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନ। ଗତ 18/1/2026 ତାରିଖ ରବିବାର ବାଲେଶ୍ୱର ଜିଲ୍ଲା ବ୍ଲକରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଏବଂ ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନ ମିଳିତ ସହଯୋଗରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଲଙ୍କଡ଼ିଆ ପଞ୍ଚାୟତ ଆମ୍ବଡାହି ପ୍ରାଥମିକ ବିଦ୍ୟାଳୟ ଓ କଲଙ୍କଡ଼ିଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିକଟରେ ଗରିବ, ଅସହାୟ, ନିରୀହ, ବାର୍ଦ୍ଧକ୍ୟ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ପ୍ରାୟ 600ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତାମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଛି। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଥିରେ ମୋ ଅନୁଷ୍ଠାନ ସଭାପତି କୁଞ୍ଜଲତା ମାହୁନ୍ତ, ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସହ ସମ୍ପାଦିକା ବୀଣାପାଣି ଜେନା, ସଭ୍ୟା ସଂଯୁକ୍ତା ପଲେଇ, ସଭ୍ୟ ବସନ୍ତ କୁମାର ରାଉତ, ଅଜୟ ନାୟକ ଏବଂ ବଜରଙ୍ଗବଲି ସ୍ବେଚ୍ଛାସେବୀ ସଂଗଠନର ସଭାପତି ପଦ୍ମଲୋଚନ ରାଉଳ, ସମ୍ପାଦକ ସଞ୍ଜୟ ମହାରଣା ଓ ସଭ୍ୟମାନେ ମିଳିମିଶି ସମସ୍ତଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସେବା କାର୍ଯ୍ୟକୁ ଭଲ ପାଉଥିବା ଭଗବାନ ସାହୁ ଯୋଗଦେଇ ନିଜ ତରଫରୁ କମ୍ବଳ ବାଣ୍ଟିଥିଲେ। ଉକ୍ତ ସେବା କାର୍ଯ୍ୟରେ ସମ୍ପୃକ୍ତ ଅଞ୍ଚଳ ବେଶ୍ ଖୁସି ଅନୁଭବ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।